Hello, hi friends, welcome to Life of Life, Light of Life YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ବାଦଲ ଆଣ୍ଡ ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ, କିଛି ଜାଣିବାର କଥା, ଶିଖିବାର କଥା, ଆମରି ଜୀବନର କଥା ଆଉ କ'ଣ କରିବା ଉଚିତ, ନ କରିବା ଉଚିତ, ଏଇ ଉଚିତ ଅନୁଚିତର କଥା। ସୋ ଆମେ ତ ସବୁ ଜାଣିଛେ, ଫିର୍ ବି କେଉଁଠି ନା କେଉଁଠି ଭୁଲ କରୁଛେ। ସୋ ସେ ଉପରେ ମୋର ଆଜିର video, importance of money in our life, ପଇସାର ଆବଶ୍ୟକତା କ'ଣ ଆମ ଜୀବନରେ। ତ ଆଜିର ଯେଉଁ ମଣିଷ ସମାଜ ବା ମଣିଷର ଜୀବନଶୈଳୀ ଏମିତି ଏକ ୱେରେ, ଏମିତି ଏକ ରାସ୍ତାରେ ପରିଚାଳିତ ହେଉଛି, ଯେଉଁ ରାସ୍ତାରେ ଚାଲିବା ପାଇଁ ପଇସାର ଆବଶ୍ୟକତା ଅନେକ। ଆମେ ସକାଳୁ ଉଠିଲା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାମ ଆମେ ଯାହା କରୁଛୁ, ସେଥିରୁ ଅଧିକାଂଶ କାମ ବିନା ପଇସାରେ ହୁଏ ନାହିଁ। ସପୋଜ୍ ଆମେ ଉଠିଲୁ ସକାଳୁ, ଆମେ ଫେସ୍ ୱାଶ୍ କରୁଛୁ, ମୁହଁ ଧୋଉଛୁ, ତ ସେ ଯେଉଁ ପାଣିଟା ଆସୁଛି, ଆମେ ଇଲେକ୍ଟ୍ରୋନିକ୍ ମୋଟର ସାହାଯ୍ୟରେ ଉଠାଉଛୁ, ତ ତା ପାଇଁ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେଉଛି। ଆଉ ନହେଲେ ୱାଟର୍ ସପ୍ଲାଏ ଯେଉଁ ଆସୁଛି, ତା ପାଇଁ ୱାଟର୍ ବିଲ୍, ପାଣି ବିଲ୍ ବି ଆମେ ଭରୁଛେ, ତ ଇଏ ବି ପଇସାରେ ଆରମ୍ଭ ହେଲା ଦିନ। ଦେନ୍ ଟୁଥପେଷ୍ଟ, ବ୍ରସ୍, କୋଲଗେଟ୍ ଆଉ ଦାନ୍ତକାଠିର ଚାହିଦା କମିଗଲାଣି ମାର୍କେଟରେ, ତ ସେଥିପାଇଁ ବି ପଇସା। ଗାଧୋଇବା ପାଇଁ ସାବୁନ, ସାମ୍ପୁ, ତେଲ ଯାହା ବି କିଣୁଛୁ ଆମେ, ତାହା ବି ପଇସା। ଏଇଭଳି ଆମ ଜୀବନର ପ୍ରତ୍ୟେକଟି ଆବଶ୍ୟକ, ଯେଉଁ ଡ୍ରେସ୍ ଆମେ କିଣୁଛୁ, ପିନ୍ଧୁଛୁ, ତାକୁ କିଣିବା ପାଇଁ ପଇସା। ଏମିତି ଖାଇବା ପିଇବାରେ ପଇସା, ଅଫିସ୍ ପର୍ଯ୍ୟନ୍ତ ଯିବା ପାଇଁ, ସ୍କୁଲ କଲେଜ ପର୍ଯ୍ୟନ୍ତ ଯିବା ପାଇଁ ଗାଡ଼ି ମୋଟରରେ ପଇସା ଖର୍ଚ୍ଚ। ତାପରେ ଘରେ ରହିବା ପାଇଁ ଇଲେକ୍ଟ୍ରିକ୍ ବିଲ୍, ଟିଭି ବିଲ୍, ଏମିତି ବହୁତ ସାରା ଖର୍ଚ୍ଚ। ତ ଏଇ ଖର୍ଚ୍ଚ ଭିତରେ ମଣିଷ ଇନକମ୍ ସୋର୍ସ ଗୋଟିଏ ଖୋଜେ, କାହିଁକିନା ପଇସା ଇନକମ୍ ଥିଲେ ତ ଇନଭେଷ୍ଟ କରିବ, ଯଦି ତା ପାଖରେ ନଥିବ ସେ ଇନଭେଷ୍ଟ କରିପାରିବନି। ସୋ ଇନକମ୍ ସୋର୍ସ ପାଇଁ ମଣିଷ ପରିଶ୍ରମ କରେ, ପଢ଼ାପଢ଼ି କରେ ଆଉ ପଢ଼ାପଢ଼ି କରିକି ଜବ୍ ଖୋଜେ ବା ନିଜର ବିଜନେସ୍ ଷ୍ଟାର୍ଟ କରେ। ତ ଏମିତି ହାର ଜିତର ଦୁନିଆ ଭିତରେ ମଣିଷ ଆଗକୁ ବଢ଼େ ଏବଂ ପଇସାକୁ ଇନଭେଷ୍ଟ କରିକି ନିଜର ଜୀବନ ଜୀବିକାକୁ ଆଗକୁ ନିଏ। କିନ୍ତୁ ଇମ୍ପୋର୍ଟାନ୍ସ କେତେ ଅଛି ଆଉ ଆମେ କେତେ ମନି ଆବଶ୍ୟକ କରୁଛେ, ଏଇ ଜିନିଷଟା ମଣିଷ ବେଳେବେଳେ ବୁଝିପାରେ ନାହିଁ। ଆମର ସର୍ବନିମ୍ନ ଆବଶ୍ୟକତା ଯାହା ରହୁଛି, ପୂରଣ କରିବା ପାଇଁ ଆମର ମନି ଦରକାର। କିନ୍ତୁ ଆଜିର ସୋସାଇଟିର ଲୋକମାନେ କମ୍ପିଟିସନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯାହାଫଳରେ କି ମଣିଷ ଦେଖେଇ ହେବାକୁ ଚେଷ୍ଟା କରେ କି ମୁଁ ଯେଉଁ 5 ଜଣଙ୍କ ସହିତ ରହୁଛି, ମୋ ସୋସାଇଟିରେ ଯେଉଁ ଆହୁରି 20 ଜଣ ରହୁଛନ୍ତି, ମୋ କଲୋନୀରେ ଯେଉଁ 10 ଜଣ ଲୋକ ରହୁଛନ୍ତି, ସେମାନଙ୍କ ଷ୍ଟାଟସ୍ ସହିତ ମୋ ଷ୍ଟାଟସ୍ ମିଶୁଛି କି ନାହିଁ। ସପୋଜ୍ ମୁଁ ଗୋଟେ ଛୋଟ ମୋଟ ଦୋକାନ କରିଛି, ବଟ୍ ମୋ କଲୋନୀରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ରହୁଛନ୍ତି, ଯେଉଁମାନଙ୍କର ଦରମା ମାସକୁ 40, 50 କି 60, 70, 80 ହଜାର। ଆଉ ମୁଁ ଗୋଟେ ଦୋକାନୀଟି ହିସାବରେ ମୋର ମାସକୁ 10-15 ହଜାର କି 20 ହଜାର ଇନକମ୍। ତ ତା'ର ଇନକମ୍ ଭିତରେ ସିଏ ଚଳିବା କଥା, ଆଉ ଯେଉଁ ଯିଏ 60, 70, 80 ଦରମା ପାଉଛନ୍ତି, ତାଙ୍କ ଷ୍ଟାଟସ୍, ତାଙ୍କ ଇନକମ୍ ହିସାବରେ ସିଏ ଚଳିବା କଥା। କିନ୍ତୁ ଏଇଠି ମଣିଷ ଭୁଲ କରେ କି ସେ ସେମାନଙ୍କ ସହିତ ସମାନ ହେବାକୁ ଚେଷ୍ଟା କରେ। 20,000, 30,000, 15,000 ଦରମା ବା ଦୋକାନ ଇନକମ୍ରୁ ଲାଭ କରି ସେ କ'ଣ କରେ ନା, ସେମାନେ ଯେମିତି ଲାଇଫଷ୍ଟାଇଲ୍ ଚଳୁଛନ୍ତି, ସେମାନେ ଯେମିତି ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ଯେମିତି ଦାମୀ ଦାମୀ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ ଇନକମ୍ ହିସାବରେ ସେମାନେ ଯେମିତି ଚଳୁଛନ୍ତି, ଏ ମଣିଷ ତାଙ୍କରି ଭଳି ହେବାକୁ ଚେଷ୍ଟା କରେ। ଏବଂ ସେଥିପାଇଁ ସେ କ'ଣ କରେ ନା, ବେଳେବେଳେ ଭୁଲ ଭାଲ ନିଷ୍ପତ୍ତି ନିଏ। ଯେମିତି ଆପଣ ଦେଖିବେ, ଆଜିକାଲି ଦୋକାନରେ ଗୋଟେ ଲୋକ ଦୋକାନ ଆରମ୍ଭ କଲା, 10 ବର୍ଷ, 5 ବର୍ଷ, ତ ଭଲ ଭଲ ଜିନିଷ ସବୁ ଲୋକମାନଙ୍କୁ ଦେଲା। ଜଳଖିଆ ଦୋକାନ ତ ସେ ଫ୍ରେଶ୍ ଜିନିଷ ତିଆରି କରେ ଆଉ କିଛି ଭେଜାଲ ବାସି ମିଶାଏନି, ତ ଦେଇଦିଏ। ତ ଏମିତି କରୁ କରୁ କ'ଣ ହେଲା ନା, 10-15 ବର୍ଷ ହେଇଗଲା ପରେ ସେ ଲୋକମାନଙ୍କର ଅତି ବିଶ୍ୱସ୍ତ ହେଇଗଲା, ଭଲ ନାଁ ହେଇଗଲା। ତାପରେ ଲୋକମାନେ ତାକୁ ଆଖି ବୁଜି ବିଶ୍ୱାସ କରିବାକୁ ଲାଗିଲେ। ଏବଂ ସେ 10 ବର୍ଷ, 15 ବର୍ଷ ପରେ ଯେତେବେଳେ ଦେଖିଲା କି ତା'ର ଲୋକ ସବୁ ଚାରିପଟର ଲୋକମାନେ ସବୁ ହାଇଫାଇ ଜୀବନ ବିତଉଛନ୍ତି ଆଉ ସେ ତା ଇନକମ୍ ସେତିକି ନାହିଁ ବୋଲି ସେ କରିପାରୁନି, ତ ସେ କମ୍ ପରିଶ୍ରମରେ ଅଧିକ ଲାଭ କରିବା ଆଶାରେ ସେ କ'ଣ କରେ ନା, ବାସି ତେଲରେ ଜିନିଷ ତିଆରି କରିବ ବା ଭେଜାଲ ବାସି ଜିନିଷ, ଆଜିର ରହିଯାଇଥିବା ଜିନିଷ କାଲି ଦେଇଦେବ। ଯେହେତୁ 10-15 ବର୍ଷ ହେଲା ସେ ଦୋକାନ କରିଛି, ଲୋକମାନେ ଆଖି ବୁଜି ବିଶ୍ୱାସ କରିଯାଆନ୍ତି କି ହଁ, ଭଲ ଦୋକାନଟା ହେଇଥିବ। ତ ସେଇ ହିସାବରେ ଲୋକମାନେ ଆଖି ବୁଜି ତାଠୁ ଜିନିଷ କିଣନ୍ତି ଏବଂ ଖାଇକି ରୋଗରେ ପଡ଼ନ୍ତି। କିନ୍ତୁ ସେ ଲୋକର ବେପାର ଅଧିକରୁ ଅଧିକ ହୁଏ ଆଉ ସେ କମ୍ ପରିଶ୍ରମରେ ଅଧିକ ଲାଭ କରେ। ଖାଲି ଦୋକାନୀ କ୍ଷେତ୍ରରେ ନୁହେଁ, ଏମିତି ଅନେକ କ୍ଷେତ୍ରରେ ହୁଏ। ବିଜନେସ୍ରେ ବି ହେଉଛି। ବହୁତ ସାରା ଚିଟ୍ଫଣ୍ଡ କମ୍ପାନୀ ଏବେ ରିସେଣ୍ଟଲି ତ ଆପଣମାନେ ଜାଣୁଥିବେ, ନ୍ୟୁଜ୍ରେ ଆସୁଛି କି ଲୋକମାନଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ଅଧିକ ଇଣ୍ଟରେଷ୍ଟ ମିଳିବ କହିକି ଏଭଳିଆ ଲୋଭ ଦେଖେଇକି ସେମାନେ ନେଇଯାଉଛନ୍ତି ପଇସା। ଆଉ ଠିକ୍ ଟାଇମ୍ରେ ପଇସା ଯେତେବେଳେ ରିଟର୍ଣ୍ଣ କରିବା କଥା, ସେମାନେ ରିଟର୍ଣ୍ଣ କରିପାରୁନାହାନ୍ତି। ଆଉ ସେମାନେ ବି ସେଇ କମ୍ ପରିଶ୍ରମରେ ଅଧିକ ଲାଭ କରିବା ପାଇଁ, ଲୋକମାନେ ଅଧିକ କେମିତି ତାଙ୍କର ମେମ୍ବର ବଢ଼ିବେ LIC। ତ ଏଇଭଳି ବନ୍ଧୁ, ଜୀବନରେ ବିଶ୍ୱସ୍ତ ହେଇ ଠକିବାର ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ଷ୍ଟାର୍ଟ ହେଇଛି। ତ ସବୁ ମୂଳରେ ସେଇ ପଇସା। ଆଜି ଗୋଟିଏ ରାଜନେତା, ସେ 5 ବର୍ଷ 10 ବର୍ଷ ରହିଲା ଶାସନରେ, ଭଲ କାମ କଲା, ଲୋକମାନଙ୍କ ବିଶ୍ୱାସ ଜିତିଗଲା। ତାପରେ ଯେତେବେଳେ ସେ ତୃତୀୟ ଥର, ଚତୁର୍ଥ ଥର ପାଇଁ ନିର୍ବାଚନରେ ଜିତି ଯାଉଛି, ପୁଣି ଧୀରେ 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 ଲୋକଙ୍କ ପଇସା ରାସ୍ତା କାମରୁ ବା ସ୍କୁଲ ଘର କାମରୁ, ଯେଉଁ ଯେଉଁ ବାଟରେ ହେଲେ ବି ସେ ତା'ର ମାରି ନେଉଛି। ତ ଆମର ଆବଶ୍ୟକତା ଯେତିକି ଅଛି, ଆମେ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଅନ୍ୟମାନଙ୍କର ବିଶ୍ୱାସକୁ ଭାଙ୍ଗିବା ଉଚିତ ନୁହେଁ। ଆଉ ଏମିତି ବହୁତ କିଛି ଲୋକ ଅଛନ୍ତି, ଯେମିତିକି ମଦ ଦୋକାନ ଦେଉଛନ୍ତି। ସେମାନେ କେତେ କେତେ ଲୋକମାନଙ୍କର ଜୀବନ ଉପରେ ଯେଉଁ ରିସ୍କ ଅଛି, ସେମାନଙ୍କ ନ ବୁଝେଇକି ସେମାନେ ମଦ ବିକୁଛନ୍ତି ଅଧିକ ପଇସା ଆଶାରେ। ଏମିତିକି ଆମର ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ପରମିସନ୍ ଦେଉଛି ଅଧିକ ରାଜସ୍ୱ ଆଶାରେ। ଆଉ ମଦରୁ ଅଧିକ ଲୋକ ଲାଭବାନ ତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ଲାଭବାନ ହେଉଛି, କିନ୍ତୁ ସମାଜ ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଛି। ଆଜିର ଷ୍ଟୁଡ଼େଣ୍ଟ ମାନେ ବି ବହୁତ ଡ୍ରିଙ୍କ ଫ୍ରିଙ୍କ କରୁଛନ୍ତି ଆଣ୍ଡ ପାଠପଢ଼ାକୁ ଇମ୍ପୋର୍ଟାନ୍ସ ନ ଦେଇକି ଅଏସରେ ରହୁଛନ୍ତି। କଲେଜ ଇଲେକ୍ସନ୍ ହଉ କି ଲୋକାଲ୍ ଇଲେକ୍ସନ୍, ଷ୍ଟେଟ୍ ଇଲେକ୍ସନ୍, ଯାହା ବି, ସବୁଠି ମଦର ଚାହିଦା ବଢ଼ିଯାଇଛି। ଆଜି ଗୋଟେ ଲୋକ ଭଲ ନେତା ବାଛୁନି, କିଏ ଭଲ ଖାଇବା ପିଇବାକୁ ଦେଇପାରିବ, କିଏ ଭଲ ପଇସା ଦେଇପାରିବ, ସେଇଭଳିଆ ଲୋକଟିଏ ବାଛୁଛି, ଯେଉଁଟାକି 15-20 ଦିନ ବା ମାସେ 2 ମାସର କ୍ୟାମ୍ପେନିଂ ପରେ, ଇଲେକ୍ସନ୍ କ୍ୟାମ୍ପେନିଂ ପରେ ନେତାମାନେ ଭୁଲି ଯାଆନ୍ତି ଆଉ ପ୍ରତିଶ୍ରୁତି ପାଣିର ଗାର ହେଇଯାଏ। ଆଉ ଅର୍ଥବଳ, ବାହୁବଳ ସେମାନଙ୍କୁ ଆସନରେ ବସାଇ ଦେଲା ପରେ ସେମାନେ ଦେଶଟାକୁ। ଏମିତି ଅନେକ ଉଦାହରଣ ଆପଣ ପ୍ରତିଦିନ ନ୍ୟୁଜ୍ ପେପରରେ ପାଇଯିବେ, ଟିଭି ଚ୍ୟାନେଲରେ ପାଇଯିବେ। ଆଉ ଗୋଟିଏ ଗରିବ ଘର ବା ଗୋଟିଏ ଗାଁ ଭିତରକୁ ପଶିଗଲେ, ସେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲେ ଆପଣ ତା'ର ପ୍ରକୃତ ଉତ୍ତର ପାଇଯିବେ କି ଆଜିର ଗରିବଟିଏ କେତେ ବେନିଫିଟେଡ଼ ହେଉଛି ଏଇ ଗଭର୍ଣ୍ଣମେଣ୍ଟ ଠାରୁ, ଆଉ ଇଲେକ୍ସନ୍ ଟାଇମ୍ରେ କ'ଣ କ'ଣ ହୁଏ, କ'ଣ କ'ଣ ନାହିଁ, ବହୁତ କିଛି ଏମିତି ଜିନିଷ ହୁଏ। ତ ବନ୍ଧୁ, କହିବା କଥା କି ଆମର ଯେତିକି ପରିଶ୍ରମ ଅଛି, ଆମ ପରିଶ୍ରମର ଫଳ ଯେତିକି, ଆମେ ସେତିକି ଇନକମ୍ ଭିତରେ, ସେତିକି ଫଳ ଭିତରେ ଆମେ ଖୁସି ରହିବା ଦରକାର। ଅଧିକ ଆଶା କଲେ, ଅଧିକ ଲୋଭ କଲେ ତାହା ଅନ୍ୟମାନଙ୍କୁ କ୍ଷତିରେ ପକାଏ, ଅନ୍ୟମାନେ ହଇରାଣ ହୁଅନ୍ତି। କାରଣ ଆପଣଙ୍କର ମିଛ ସେମାନଙ୍କ ଦୁନିଆକୁ ନଷ୍ଟ କରିଦିଏ, ସେମାନଙ୍କର ଆଶା ଆଉ ସ୍ୱପ୍ନକୁ ନଷ୍ଟ କରିଦିଏ। ଆଉ ଏହାର ପରିଣାମ ବି ଯେଉଁ ଭାବୁଛନ୍ତି ଆପଣମାନେ କି ଯେ ମୁଁ ଲୋକଙ୍କୁ ଠକିଦେଲି, ଅଧିକ ପଇସା ଇନକମ୍ କରିଦେଲି, ବଡ଼ ଲୋକ ହେଇଯିବି ବହୁତ ଜଲ୍ଦି ଜଲ୍ଦି, ତାହା ସମ୍ଭବ ନୁହେଁ ବନ୍ଧୁ। ଯଦି ବା ସମ୍ଭବ ହେଉଛି, ଯେମିତି ଖୁସି ଆପଣଙ୍କ ପାଖକୁ ରାତାରାତି ଆସିଥାଏ, ସେମିତି କେତେବେଳେ ସୁଖର ସ୍ୱପ୍ନ ଦେଖୁ ଦେଖୁ ଦୁଃଖର କଳା ବାଦଲ ଘୋଟି ଆସେ, ଆପଣ କଳ୍ପନା ବି କରିନଥିବେ। ତ ବହୁତ ସାରା ଚିଟଫଣ୍ଡ କମ୍ପାନୀମାନଙ୍କର ପ୍ରପର୍ଟି ସିଲ୍ ହେଇକି ବଣ୍ଟା ହେଇଗଲା ଲୋକମାନଙ୍କ ଭିତରେ। ଆଉ ଆହୁରି ବି ବହୁତ ସାରା ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ଚାଲିଛି। ତ ଏଥିରେ ସମ୍ମାନ ହାନି ଲୋକଙ୍କର ହେଉଛି ଆଣ୍ଡ ଯେଉଁ ଲୋକମାନେ ବି ଠକିକି ପଇସା ନେଇଥିଲେ, ଚିଟଫଣ୍ଡ ଖୋଲିଥିଲେ, ସେମାନଙ୍କର ସମ୍ମାନ ହାନି ହେଉଛି ଏବଂ ପ୍ରପର୍ଟି ବି ଯାଉଛି ଅଧିକ ଲାଭ ପାଇବା ଆଶାରେ। ଅନେକ ଦୋକାନୀମାନେ ବି, ଯେଉଁମାନେ ବି ମିଛ ଜିନିଷ ଦେଉଛନ୍ତି ଠକିକି, ସପୋଜ୍ ଗୋଟେ ସୁନା ଦୋକାନୀ, ସେ ସୁନା ଗହଣା ଦଉ ଦଉ ଲୋକମାନେ ତାର ବିଶ୍ୱସ୍ତ ହେଇଯାଆନ୍ତି, ଭଲ ଜିନିଷ ଦେଉଛି ବୋଲି କହିକି। କିନ୍ତୁ ସେ ପୁରୁଣା ହେଇଗଲା ପରେ ସୁନାରେ ଭେଜାଲ ଅଧିକ ଦେଇଦିଏ ଆଉ ଖାଦ ଅଧିକ ଦେଇଦିଏ, ଯାହାଫଳରେ କି ଚିକ୍ ଚିକ୍ ତ କରେ ଆଉ ସୁନାର ଓଜନ କ'ଣ ସେ ଗ୍ରାହକ ତ ଜାଣିନଥାନ୍ତି। ଦୋକାନୀ ଦିଏ କମ୍ ସୁନା ଦେଇକି ଅଧିକ ଲାଭ ନେଇଯାଏ, ଅଧିକ ଲାଭ କରେ। ଏମିତି କରୁ କରୁ ଯେତେବେଳେ ଗରିବ ଲୋକଟିଏ ପଇସା ଅଭାବରୁ ସେଇ ସୁନାକୁ ଆଉ ଜଣଙ୍କ ପାଖରେ ବିକେ, ସେ ଜାଣେ କି ସେ ସୁନା କମ୍, ଖାଦ ଅଧିକ ଅଛି। ଏବଂ ସେ ଯେଉଁ ଦୋକାନରୁ ଜିନିଷ ଆଣିଥିଲା, ସେ ଦୋକାନୀର କଥା ତାର ମନେ ପଡ଼ିଯାଏ ଏବଂ ସେ ଦୋକାନୀଟା ଫ୍ରଡ଼୍ ବୋଲି ସେ ସେଇଠୁ ଜାଣିପାରେ। ଆଉ ତାର ଯେଉଁ ବିଶ୍ୱାସଟା ଥିଲା ଆପଣଙ୍କ ଉପରେ, ସେ ଦୋକାନୀ ଉପରେ, ସେ ବିଶ୍ୱାସ ଆଉ ରୁହେ ନାହିଁ, ଯାହାଫଳରେ କି ସେ ଅନ୍ୟମାନଙ୍କ ଆଗରେ ବି ଆପଣଙ୍କ ବିଷୟରେ ଭଲ କହିବନି କି ମୁଁ ଏଇ ଦୋକାନରୁ ଜିନିଷ ଆଣିଥିଲି, ଏମିତି ରେଟ୍ ନେଇଥିଲା, ଏଇଭଳିଆ ଜିନିଷ ଦେଇଥିଲା, କିନ୍ତୁ ମୁଁ ଯେତେବେଳେ ବିକିଲି ସେ ଫ୍ରଡ଼୍ ବାହାରିଲା, ତା'ର ପ୍ରକୃତ ମୂଲ୍ୟ ଜଣାପଡ଼ିଲା, ସେତେବେଳେ ମୁଁ ଅଜାଣତରେ ସେ ମୋତେ ଠକିଥିଲା। ଏଭଳି ଯେଉଁ 5ଟା ଲୋକଙ୍କ ଆଗରେ କହିଲା, ସେ 5ଟା ଲୋକ ବି ସେ ଦୋକାନୀ ଖରାପ ଭାବିଲେ। ଏମିତି ହେଇକି ସେ ଦୋକାନକୁ ଆଉ ଯେହେତୁ ଲୋକ ନ ଯିବେ, ତା'ର ବେପାର ଧୀରେ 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 ବନ୍ଦ ହେଇଯାଏ। ତ ଏମିତି ଅନେକ କିଛି ଉଦାହରଣ ବି ଆମ ସାମ୍ନାରେ ଘଟେ, କିନ୍ତୁ ଟିକେ ଡେରିରେ ଯେହେତୁ ପ୍ରଭାବଟା ପଡ଼େ, ତ ଆମେମାନେ ବିଶ୍ୱାସ ହରେଇ ଦେଉ କି ଆମେମାନେ ଭାବୁ କି ହଁ, ଏତେ ଲୋକ ତ ଠକୁଛନ୍ତି, କାହାର କିଛି ହେଉନି, ଆମେ ଠକିଦେଲେ କ'ଣଟା ହେବ? ନାଇଁ ବନ୍ଧୁ, ହେବ। ଆପଣ ମିଛ କହିଛନ୍ତି ମାନେ ଆପଣଙ୍କୁ ସମୟ ଉଚିତ ଜବାବ ଉଚିତ ସମୟରେ ଦେବ, କିନ୍ତୁ ସମୟ ଲାଗେ। ଆପଣ ମିଛ କହିକି ସୁଖ ତ ଅଧିକ ଇନକମ୍ ତ କରିନେବେ, କିନ୍ତୁ ସମୟ ଆସିଲେ ସମୟ ଏମିତି ଏକ ଜବାବ ଦେବ ଯାହାକି ସବୁଦିନ ପାଇଁ ଗୋଟେ ହୃଦୟରେ ଦାଗ ହେଇକି ରହିଯିବ। ଆଉ ଆପଣ ଯେତେ ଚେଷ୍ଟା କଲେ ସେ ଦାଗ ଲିଭେଇ ପାରିବେନି। ପଇସା ଥିବ, ଜୀବନରେ ଶାନ୍ତି ନଥିବ। ତେଣୁକରି ବନ୍ଧୁ, ଆପଣଙ୍କର ଯେତିକି ଇନକମ୍ ଅଛି ସେତିକି ଇନକମ୍ ଭିତରେ ଚଳିବାକୁ ଚେଷ୍ଟା କରନ୍ତୁ। ଯଦି ଅଧିକ ଆବଶ୍ୟକ ଅଛି, ଅଧିକ ପରିଶ୍ରମ କରନ୍ତୁ। ଅନ୍ୟମାନଙ୍କ ଭଳି ବଞ୍ଚିବାକୁ ଚାହିଁଲେ ଅନ୍ୟମାନଙ୍କ ଭଳି ପରିଶ୍ରମ କରନ୍ତୁ। ଆଉ ନିଜ ବୁଦ୍ଧି, ନିଜ ବିବେକ, ନିଜର ପରିଶ୍ରମ, ନିଜର କର୍ମ ବଳରେ ବଞ୍ଚନ୍ତୁ। ଯେତିକି ଇନକମ୍ କରୁଛନ୍ତି ସେତିକିରେ ଖୁସିରେ ରୁହନ୍ତୁ। ଆବଶ୍ୟକତାକୁ ସୀମା ଭିତରେ ରଖନ୍ତୁ ଆଉ ଆପଣଙ୍କର ଲୋଭକୁ କଣ୍ଟ୍ରୋଲ କରନ୍ତୁ। ଏହା ହିଁ କହିବାର ଥିଲା ମୋର ଆଜିର ଭିଡ଼ିଓରେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସାଙ୍ଗମାନଙ୍କ ପାଖରେ ମେସେଜ୍ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।